ଦିଲ୍ଲୀସ୍ଥିତ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହ ମୁଖ୍ୟମନ୍ତ୍ରୀ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସକାଳ 9ଟାରେ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରେ ପୂର୍ବାହ୍ନ 11ଟାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ସେହିପରି ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଓ ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗଦେବେ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଡିଆକୁ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ବିଜେପି ସରକାର ଦେଶର ଉନ୍ନତି ପାଇଁ କାମ କରୁଛି ଏବଂ ଓଡ଼ିଶାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାମ କରିବେ ଓ ଏବେ ମଧ୍ୟ କାମ କରୁଛନ୍ତି ବୋଲି ସେ କହିଛନ୍ତି।
ଅର୍ଥାତ୍ ରାଜନୀତିର ପରିପକ୍ୱତା କିମ୍ବା ରାଜନୀତିରେ କାମ କରିବାର ଯେତେବେଳେ ମୁଁ ଆଶା ରଖିନଥିଲି, ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ମୁଁ ଜାଣିଥିଲି ଏବଂ ସେ ଏ ଦେଶକୁ, ଏ ରାଷ୍ଟ୍ରକୁ, ଏ ଜାତିକୁ, ଏ ସମାଜକୁ କିଭଳି ଭାବରେ ସାରା ବିଶ୍ୱ ଦରବାରରେ ପହଞ୍ଚାଇବେ, ଭାରତ କିଭଳି ଭାବରେ ବିଶ୍ୱଗୁରୁ ହେବ ଏବଂ ବିକାଶର ଧାରା ଶୀର୍ଷକୁ ଛୁଇଁବ, ଏ ଚିନ୍ତାଧାରା ତାଙ୍କ ଉପରେ ଯେତେବେଳେ ଥିଲା, ମୁଁ ତାଙ୍କୁ ଦେଖି ଅନୁପ୍ରାଣିତ ହେଇଥିଲି ଏବଂ ରାଜନୀତିରେ ଯୋଗଦାନ କରିଥିଲି। ଏବଂ ସମୟକ୍ରମେ ସାଧାରଣ ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସେଇ ଗୋଟିଏ ବିଚାରଧାରାରେ, ନୀତି ଆଦର୍ଶରେ ଲୋକଙ୍କର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ କାମ କରିବା ଏବଂ ବିଧାୟକ ହେଇ ଆଜି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସେଇ ନୀତି ଆଦର୍ଶକୁ ପାଥେୟ କରି କରି ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଇଛି।
Bureau report, Biswabani live.